ବ୍ରହ୍ମଗିରିର ନିର୍ବାଚନ ମଇଦାନକୁ ଓହ୍ଲାଇବେ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର। ତାଙ୍କୁ ବ୍ରହ୍ମଗିରିରୁ ବିଜେପିର ଚେହେରା କରି ନିର୍ବାଚନ ଲଢ଼େଇରେ ଓହ୍ଲାଇବାକୁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। ଏନେଇ ଗତକାଲି ଅପରାହ୍ନରେ ବିଜେପିର ବରିଷ୍ଠ ନେତା ଉପାସନା ଓ ସ୍ଥାନୀୟ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ ହୋଇଛି। ଏଥିରେ ଲୁଲୁଙ୍କ ଭାଇ ତଥା ବିଧାୟକ ଲଳିତେନ୍ଦୁ ମହାପାତ୍ର ବି ଉପସ୍ଥିତ ଥିଲେ। ଲୁଲୁ ମହାପାତ୍ର କଂଗ୍ରେସର ବରିଷ୍ଠ ନେତା ଥିଲେ। ତାଙ୍କ ପରଲୋକ ପରେ ତାଙ୍କ ପରିବାର ବିଜେପିରେ ସାମିଲ ହୋଇଥିଲେ। 2019ରେ ବିଜେଡିର ହାୱା ସତ୍ତ୍ୱେ ଲୁଲୁଙ୍କ ଭାଇ ତଥା ଉପାସନାଙ୍କ ଦାଦା ଲଳିତେନ୍ଦୁ ମହାପାତ୍ର ବିଜେପିରୁ ଲଢ଼ି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଉପାସନା ମହାପାତ୍ର ବି ଲଳିତେନ୍ଦୁ ମହାପାତ୍ରଙ୍କ ପାଇଁ ଜୋରଦାର ପ୍ରଚାର କରିଥିଲେ। ଏବେ 2024ରେ ଉପାସନାଙ୍କୁ ବ୍ରହ୍ମଗିରିରୁ ଲଢ଼ିବା ପାଇଁ ପ୍ରସ୍ତୁତି ଚାଲିଛି। ଉପାସନା ବି ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିନାହାନ୍ତି। ଆମ ପ୍ରତିନିଧି ସତ୍ୟଜିତ ସେନ ଯୋଡ଼େଇଛନ୍ତି। ସତ୍ୟଜିତ, 2024 ନିର୍ବାଚନ ପାଇଁ ଗୋଟିଏ ବୈଠକ ହୋଇଛି ବ୍ରହ୍ମଗିରିରେ ଏବଂ ଆଲୋଚନା ହେଉଛି ଯେ ଏହି 24 ପାଇଁ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ନିର୍ବାଚନୀ ମଇଦାନକୁ ଓହ୍ଲାଇ ପାରନ୍ତି। କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଏଥର ବ୍ରହ୍ମଗିରି ବାସୀଙ୍କର ନୂଆ ଚେହେରା ଦେଖିବେ, କାରଣ 2024 ସାଧାରଣ ନିର୍ବାଚନ ପାଇଁ ଏକ ବୈଠକ ହୋଇଛି। ବ୍ରହ୍ମଗିରିର ଏକ ସିକ୍ରେଟ ଜାଗାରେ ବୈଠକ ହୋଇଛି ଏବଂ ବୈଠକରେ ଯାହା ଭିତର ସୂତ୍ରରୁ ଖବର ଆସିଛି, ଯିଏ ବିଧାୟକ ଅଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସେ ନିଜେ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ବ୍ରହ୍ମଗିରି ବ୍ଲକର, ମାନେ ବ୍ରହ୍ମଗିରି ଏ ବ୍ଲକର ମଣ୍ଡଳ ସଭାପତି ଏବଂ ଯୋଉମାନେ ଇଲେକ୍ଟେଡ ସରପଞ୍ଚ ମାନେ ଏବଂ ତା ସହିତ ବିଜେପିର ଅନେକ ଟାଣୁଆ ନେତା ଗତକାଲିର ବୈଠକରେ ଉପସ୍ଥିତ ଥିଲେ। ଏବଂ ସମସ୍ତଙ୍କ ଉପସ୍ଥିତିରେ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଘୋଷଣା କରିଛନ୍ତି କି ଏଥର ମଙ୍ଗ ଧରିବେ ଉପାସନା ମହାପାତ୍ର। ଏବଂ ଯେହେତୁ ଆପଣ ଦେଖିଛନ୍ତି ଲିପି, 2019 ସାଧାରଣ ନିର୍ବାଚନରେ ଯେଉଁଭଳି ଭାବେ ଉପାସନା ମହାପାତ୍ର ପରୋକ୍ଷ ଭାବରେ ଲୋକଙ୍କ ସହିତ ଥିଲେ, ଇଲେକ୍ସନ ମଇଦାନକୁ ଓହ୍ଲାଉଥିଲେ, କିନ୍ତୁ ତାଙ୍କ ଦାଦାଙ୍କ ପାଇଁ ପ୍ରଚାର କରୁଥିଲେ, ଏଥର କିନ୍ତୁ ପ୍ରତ୍ୟକ୍ଷ ଭାବରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଏବଂ ଏଇ ଯୋଉ ବୈଠକ ଗତକାଲି ହୋଇଛି, ଏ ବୈଠକରେ ନିଜେ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ନିଷ୍ପତ୍ତି ନେଇଛନ୍ତି କି ସେ ଏଥର ଆଉ ଛିଡା ହେବେ ନାହିଁ ବୋଲି। ଏବଂ ଇଏ ନିଷ୍ପତ୍ତି ବୈଠକ ଥିବା ଅନେକ ନେତୃବୃନ୍ଦ ମାନେ ଉପସ୍ଥିତ ଥିଲେ, ଯୋଉମାନେ କି ମଣ୍ଡଳ ସଭାପତି ଅଛନ୍ତି, ଇଲେକ୍ଟେଡ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଏବଂ ବିଜେପିର କିଛି ଟାଣୁଆ ନେତା ବି ଉପସ୍ଥିତ ଥିଲେ କାଲିର ବୈଠକରେ। ତେଣୁ ନିହାତି ଭାବେ ଆମେ କହିପାରିବା 2024 ସାଧାରଣ ନିର୍ବାଚନରେ ବ୍ରହ୍ମଗିରିବାସୀ ଏକ ନୂଆ ଚେହେରା ଦେଖିବେ, କାରଣ ସବୁବେଳେ ଗୋଟେ ଛକା ପଞ୍ଜା ଲାଗି ରହୁଥିଲା। ଉପାସନା ମହାପାତ୍ର ତ ସିଧାସଳଖ ମଇଦାନକୁ ଓହ୍ଲାଉ ନାହାନ୍ତି, କିନ୍ତୁ ଲୋକଙ୍କ ସହିତ ସବୁବେଳେ ରହୁଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ ଏବଂ ପ୍ରଚାର ପ୍ରସାରରେ ଆପଣ ସବୁବେଳେ ବି ଉପାସନା ମହାପାତ୍ରଙ୍କୁ ଦେଖିବାକୁ ମିଳୁଥିଲା। କିନ୍ତୁ ଏଥର ସିଧାସଳଖ ସେ ନିର୍ବାଚନ ଲଢିବେ ବୋଲି ଯାହା ବିଶେଷ ସୂତ୍ରରୁ ଖବର ଆସୁଛି। ଲିପି।
ତେବେ ସତ୍ୟଜିତ, ଆମେ କହିପାରିବା ଯେ ଆମେ ଦେଖିଛେ କେମିତି 2019ରେ ଯେତେବେଳେ ସାଧାରଣ ନିର୍ବାଚନ ହୋଇଥିଲା, ବିଶେଷ କରି ବିଜେଡି ବିଜେପି ଭିତରେ ଗୋଟେ କଡ଼ା ଟକ୍କର ହୋଇଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ 24 ନିର୍ବାଚନ କଥା କୁହାଯାଉଛି, ସେପଟେ ପୁଣି ଉପାସନା ପୁଣି ନିର୍ବାଚନୀ ମଇଦାନକୁ ଓହ୍ଲାଇବେ। ତେବେ ପ୍ରସ୍ତୁତି ଗୋଟିଏ ଜୋରଦାର ଭାବେ ହେବ, ଏହା କହିପାରିବା?
ନିଶ୍ଚିତ ଭାବରେ ପ୍ରସ୍ତୁତି ଜୋରଦାର ହବ, କାରଣ ଆପଣ ବି ଜାଣିଛନ୍ତି 2019 ଯୋଉ ନିର୍ବାଚନରେ ଯେଉଁଭଳି ଭାବେ କଡା ଟକ୍କର ହୋଇଥିଲା ବ୍ରହ୍ମଗିରି ଏବଂ ସମସ୍ତ ଓଡିଶା ଲୋକମାନେ ବି ଚାହିଁ ରହିଥିଲେ ବ୍ରହ୍ମଗିରିର ରେଜଲ୍ଟ କଣ ହବ। କିନ୍ତୁ ଯେଉଁଭଳି ଭାବେ ବିଜେପି ସେଠି ବିଜେଡିକୁ ମାତ ଦେଲା ଏବଂ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯେଉଁଭଳି ଜିତିଲେ, ତେଣୁ ତାପରେ ଜଣା ପଡିଲା କି କେଉଁ ନା କେଉଁଠି ଏବେ ବି ଲୁଲୁ ମହାପାତ୍ରଙ୍କ ପ୍ରତି ସେ ଅଞ୍ଚଳ ଲୋକମାନଙ୍କର ଭରସା ଅଛି, ଭଲ ପାଇବା ଅଛି ଏବଂ ବୋଧେ ହୁଏ ସେଇ ଭଲ ପାଇବା, ସେଇ ଭରସାକୁ ପାଥେୟ କରି ତାଙ୍କ ଝିଅ ଉପାସନା ମହାପାତ୍ର ମଇଦାନକୁ ଓହ୍ଲେଇ ପାରିବେ, ଓହ୍ଲାଉଛନ୍ତି। ଏବଂ ବୋଧେ ହୁଏ ସେଇ ଭଲ ପାଇବାକୁ ନେଇକି ଯୋଉ ଏପର୍ଯ୍ୟନ୍ତ 2019ରୁ 2022 ପର୍ଯ୍ୟନ୍ତ ଯୋଉ ଲୋକଙ୍କ ସହିତ ସେ ପରୋକ୍ଷରେ ରହିଛନ୍ତି, ପ୍ରତ୍ୟେକ ଭାବେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ବିଭିନ୍ନ ପ୍ରକାର ସଭା ସମିତିରେ ବିଜେପିର ଆନ୍ଦୋଳନ ପାଖରୁ ଆରମ୍ଭ କରି ଅନେକ ଜନ କାମରେ ଲୋକଙ୍କ ସହିତ ସେ ଛିଡା ହଉଛନ୍ତି, ବୋଧହୁଏ ଏଇଟା ସେ ପ୍ରସ୍ତୁତ ହେଇସାରିଛନ୍ତି କି 2024ରେ ସେ ଛିଡା ହେବେ ଏବଂ କୋଉଠି ନା କେଉଁଠି ଏଥର କଡା ଟକ୍କର ବି ବ୍ରହ୍ମଗିରିରେ ଦେଖିବାକୁ ମିଳିବ ପୁଣି ଥରେ ବିଜେପି ଆଉ ବିଜେଡି ଭିତରେ। ଲିପି।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ସମ୍ପର୍କରେ ଆଲୋଚନା।